ବିଜେଡି ବିଜେପି ଭାଇ ଭାଇ, ଆଉ ବିଧାନସଭାକୁ ଆସିବାର ପ୍ରଶ୍ନ ଉଠୁନାହିଁ। କାରଣ ଚାଷୀ ଏବଂ ଯୁବ ନିଯୁକ୍ତି କ୍ଷେତ୍ରରେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ସମ୍ପୂର୍ଣ୍ଣ ବିଫଳ। ଆଜି ଚାଷୀ ବାର ଦ୍ୱାର ବୁଲୁଛି, ଧାନର ରେଟ୍ ମିନିମମ୍ ସପୋର୍ଟ ପ୍ରାଇସ୍ ଦାବି କରିଥିଲୁ, ଦଳମତ ନିର୍ବିଶେଷରେ ସମସ୍ତେ ରେଜୁଲେସନ କରିଥିଲୁ, 2930 ଟଙ୍କାକୁ କେନ୍ଦ୍ର ସରକାର ରାଜ୍ୟ ସରକାର ନିଷ୍ପତ୍ତି ନେଉନାହାନ୍ତି। ଚାଷୀ ଆଜି ଆତ୍ମହତ୍ୟା କରୁଛି। ଚାଷୀର ରେଟ୍ ମିନିମମ୍ 2930 ଟଙ୍କା ଦିଆଯାଉ ଏବଂ ଋଣ ଛାଡ଼ କରାଯାଉ। ତା ସହିତ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ରାଜ୍ୟ ସରକାର ନିଯୁକ୍ତି ଦିଅନ୍ତୁ, ନହେଲେ ବେକାରୀ ଭତ୍ତା 3500 ଟଙ୍କା ଦିଅନ୍ତୁ। ଇଏ ହେଉଛି କଂଗ୍ରେସ ଦଳର ଷ୍ଟାଣ୍ଡ। ଯୋ ପର୍ଯ୍ୟନ୍ତ ଏ ଷ୍ଟାଣ୍ଡକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ବିଧାନସଭା ଚାଲିବନି। ସରକାର ଚାହୁଁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆସିଥିଲେ ଗୃହକୁ 10 ମିନିଟ୍ ପାଇଁ। 10 ମିନିଟ୍ ଆମ ସୌଭାଗ୍ୟର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି 10 ମିନିଟ୍ ପାଇଁ ଗୃହକୁ ଆସିଥିଲେ। ସେ ସମୟରେ ଆମେ ଅନୁରୋଧ କରିଥିଲୁ ଯେ ସ୍ଥାନୀୟ ପିଲାମାନଙ୍କୁ ଜିଲ୍ଲାସ୍ତରୀୟ ନିଯୁକ୍ତି ଦିଆଯାଉ, ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ତାଙ୍କୁ ପୋଲିସ ଲାଠିରେ ପ୍ରହାର କରି ବିଦାୟ କରାଯାଉଛି, ତାକୁ ସମାଧାନ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି। ଆଜି ବି ଆଶା ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ଚାଷୀମାନଙ୍କ ସମସ୍ୟା ପ୍ରେଷ୍ଟିଜ ପ୍ରାଇସ୍ ପେନସନ ଆଜି ଘୋଷଣା କରନ୍ତୁ ଏବଂ ଯୁବକ ଯୁବତୀମାନଙ୍କୁ ଜିଲ୍ଲାସ୍ତରୀୟ ନିଯୁକ୍ତି ଦିଅନ୍ତୁ। ଏମଏସପି ଆମେ ମିନିମମ୍ ରାହୁଲ ଗାନ୍ଧୀ ଡିକ୍ଲେୟାର କରିଛନ୍ତି କଂଗ୍ରେସ ଆସିଲେ 600 ଟଙ୍କା କରିବେ, ଆଟଲିଷ୍ଟ 2600 ଟଙ୍କା, 2600 ଟଙ୍କା। ଏବଂ ଆମେ ବିଧାନସଭାରେ ପାରିତ କରିଛୁ, ରେଜୁଲେସନ ପାରିତ କରିଛୁ 2930 ଟଙ୍କା। ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ବର୍ଷକୁ 2 କୋଟି ଯୁବକଙ୍କୁ ଚାକିରି ଦେବା ପାଇଁ, କୋଟି ତ ଛାଡ଼, ଶୂନ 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 ସବୁ ଶୂନ ଉଡ଼ିଗଲା। ସେଥିପାଇଁ ମୁଁ କହିଛି ବିଜେଡି ବିଜେପି ଭାଇ ଭାଇ ଏ ବିଧାନସଭାରେ ଆଉ ନାହିଁ।